ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଅଗଷ୍ଟ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଚଳଚଞ୍ଚଳ ପ୍ରକୃତିର ଏବଂ ଭାବୁକ ପ୍ରବଣ ମଧ୍ୟ, କୋମଳ ମଧ୍ୟ, କିନ୍ତୁ ରାଗିଗଲେ ବହୁତ ସମୟ ପର୍ଯ୍ୟନ୍ତ ମନଉଣା ମଧ୍ୟ ସେମାନେ କରିଥାନ୍ତି। 2025 ମସିହା ଅଗଷ୍ଟ ମାସରେ କର୍କଟ ରାଶିର ଗ୍ରହ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କ ରାଶିରେ ବୁଧଙ୍କର ଚଳନ 30 ତାରିଖ ପର୍ଯ୍ୟନ୍ତ ରହିବ। ରାଶିର ଅଷ୍ଟମ ସ୍ଥାନରେ ରାହୁଙ୍କର ଚଳନ ରହିବ। ରାଶିର ଦ୍ୱିତୀୟ ସ୍ଥାନରେ କେତୁଙ୍କର ଚଳନ ମାସ ସାରା ରହିବ। ଶନି ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ମାସ ସାରା ବକ୍ରି ହୋଇ ଚଳନ କରିବେ। ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମାସ ସାରା ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 21 ତାରିଖ ଠାରୁ ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହିବ। ମଙ୍ଗଳ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରହିବ। ରବି ତାଙ୍କ ସ୍ୱଗୃହ ସିଂହ ରାଶିରେ 17 ତାରିଖ ଦିନ ପ୍ରବେଶ କରିବେ ଦ୍ୱିତୀୟ ସ୍ଥାନରେ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଆବଶ୍ୟକ। କର୍କଟ ରାଶିର ବ୍ୟକ୍ତିମାନେ ମୁଣ୍ଡ ଜନିତ ପୀଡ଼ା, ବେଳେବେଳେ କୌଣସି ଛୋଟମୋଟ ରୋଗକୁ ନେଇ ଆପଣ ଚିନ୍ତିତ ଏ ମାସରେ ରହିପାରନ୍ତି। ରବିଙ୍କର ଚଳନ ଆପଣଙ୍କ ରାଶିରେ ରହୁଛି, ରାହୁଙ୍କର ଚଳନ ଅଷ୍ଟମରେ, କେତୁଙ୍କର ଚଳନ ଦ୍ୱିତୀୟରେ ଏବଂ ଶନି ମଧ୍ୟ ଅଶୁଭରେ ରହୁଛନ୍ତି। ବୃହସ୍ପତି ଅଶୁଭରେ ରହୁଥିବାରୁ କର୍କଟ ରାଶିର ବ୍ୟକ୍ତିମାନେ ଛୋଟମୋଟ ସ୍ୱାସ୍ଥ୍ୟକୁ ନେଇ ଅନେକ ସମୟରେ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବା ଆବଶ୍ୟକ। ସନ୍ତାନ ସୁଖ ଆପଣଙ୍କୁ ମିଶାମିଶି ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମାଙ୍କ ସ୍ୱାସ୍ଥ୍ୟରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଟିକେ ସୁଧାର ଆସିବ। 21 ତାରିଖ ପରଠାରୁ ମାଙ୍କ ସ୍ୱାସ୍ଥ୍ୟରେ ଅନେକ ନୂତନତ୍ୱ ଆସିବ ଏବଂ ସେ ରୋଗରୁ ମଧ୍ୟ ଧୀରେ ଧୀରେ ଆରୋଗ୍ୟତା ଲାଭ କରିବେ। ପିତାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ବେଳେବେଳେ ଜଏଣ୍ଟ ପେନ୍ ଅଧିକ ପାଇପାରନ୍ତି କିମ୍ବା ଗ୍ୟାସ୍ ଜନିତ ସମସ୍ୟାରେ ସେ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଏ ମାସରେ ଭଲ ଆୟ ମଧ୍ୟ କରିବେ। ଯେହେତୁ ଆପଣଙ୍କ ରାଶି ପାଇଁ ଆୟର ଗ୍ରହ ଶୁକ୍ରଙ୍କର ଚଳନ 21 ତାରିଖ ଠାରୁ ଶୁଭରେ ରହୁଛି, କିନ୍ତୁ ମାସ ଆରମ୍ଭରୁ 20 ତାରିଖ ପର୍ଯ୍ୟନ୍ତ ଆପଣ ବହୁତ ପରିଶ୍ରମ କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରି ନିଜର ରୋଜଗାର କରିବା ପାଇଁ ଆପଣ ଚେଷ୍ଟା କରିବେ କିମ୍ବା କୌଣସି ଚାକିରି ବାକିରି କରିବା ପାଇଁ ଆପଣ ଦୂର ସ୍ଥାନକୁ ମଧ୍ୟ ଯାଇପାରନ୍ତି। ବ୍ୟବସାୟ ବାଣିଜ୍ୟ କାରବାର କ୍ଷେତ୍ରରେ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ସେତେ ଲାଭ ନ ମିଳିପାରେ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବ। ଚାକିରି ବାକିରି ଠାରୁ ଆରମ୍ଭ କରି ବିଭିନ୍ନ କର୍ମକ୍ଷେତ୍ରରୁ ଭଲ ଆୟ ମଧ୍ୟ ପାଇପାରନ୍ତି। ନିଜର କର୍ମସଂସ୍ଥାନ ପରିବର୍ତ୍ତନ କରିବା ସହିତ ନୂତନ କର୍ମ ଆରମ୍ଭ କରିବାର ସୁଯୋଗ କର୍କଟ ରାଶିର ବ୍ୟକ୍ତିମାନେ ଏ ମାସରେ ପାଇବେ। ଦୂର ସ୍ଥାନକୁ ଯାତ୍ରା କରି କିଛି ନୂଆ କାମ ମଧ୍ୟ ଆରମ୍ଭ କରିବେ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି କୌଣସି କର୍ମସଂସ୍ଥାନ ପାଇଁ କିମ୍ବା କୌଣସି ରୋଜଗାର ପାଇବା ପାଇଁ, 20 ତାରିଖ ମଧ୍ୟରେ ଆପଣ ଯୋଗାଯୋଗ କରନ୍ତୁ। କିମ୍ବା ଆପଣ ଯଦି କୌଣସି କ୍ଷେତ୍ରକୁ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ମଧ୍ୟରେ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବେ। ବୁଲାବୁଲି କରିବା ପାଇଁ ସୁଯୋଗ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ମଙ୍ଗଳ ତୃତୀୟ ସ୍ଥାନରେ ମାସ ସାରା ଚଳନ କରୁଥିବାରୁ ଆପଣ ସାହସୀ ହେବେ, ପରାକ୍ରମୀ ହେବେ, ବାଦ ବିବାଦରୁ ମୁକ୍ତି ପାଇପାରନ୍ତି କିମ୍ବା ସେସବୁ ସଲ୍ଭର ବା ସମାଧାନର ବାଟ ମଧ୍ୟ ବାହାରିପାରେ। କର୍ମକ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ପାଇବେ। ଲେଖାଲେଖି କ୍ଷେତ୍ରରେ ଏବଂ ଖେଳକୁଦରେ ଆପଣଙ୍କର ଆଗ୍ରହ ମଧ୍ୟ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ରବିଙ୍କର ଚଳନ ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ମିଶାମିଶି ଶୁଭଫଳ ସରକାରୀ ବେସରକାରୀ କ୍ଷେତ୍ରରେ ଆପଣଙ୍କୁ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ବୁଧ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ବୁଦ୍ଧି ବିବେକ ମଧ୍ୟ ଆପଣଙ୍କର ତେଜ ରହିବ। କେଉଁ କାର୍ଯ୍ୟ କେଉଁ ସମୟରେ କଲେ ଆପଣ ସଫଳ ହେବେ, ସଠିକ୍ ନିଷ୍ପତ୍ତି ମଧ୍ୟ ଆପଣ 17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ମଧ୍ୟ ନେଇପାରନ୍ତି। ଶନି ଆପଣଙ୍କର ନବମ ସ୍ଥାନରେ ବକ୍ରି ହୋଇ ଚଳନ କରୁଥିବାରୁ ବେଳେବେଳେ କୌଣସି କାର୍ଯ୍ୟ ଅଟକି ଯାଇପାରେ। ତେଣୁ ଧୈର୍ଯ୍ୟ ଧରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେସବୁ କାରଣରୁ ଆପଣ ମାନସିକ ଅଶାନ୍ତି ବା ମାନସିକ ଅସ୍ଥିରତା ମଧ୍ୟ ବେଳେବେଳେ ପାଇପାରନ୍ତି। ତେଣୁ ନିଜ ଉପରେ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ କର୍କଟ ରାଶିର ବ୍ୟକ୍ତିମାନେ। କର୍କଟ ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜର ନିଷ୍ପତ୍ତିକୁ ବଦଳାଇବା ଆବଶ୍ୟକ। ଯଦି ପୂର୍ବରୁ କିଛି କାର୍ଯ୍ୟକ୍ରମ କରୁଥିଲେ, ସେଥିରୁ ଯଦି ଆପଣଙ୍କୁ ଲାଭ ମିଳୁନାହିଁ, ଏହି ସମୟରେ ଆପଣ ସେସବୁ କାର୍ଯ୍ୟକୁ ବଦଳାଇ ମଧ୍ୟ ପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ଆପଣଙ୍କର ଦ୍ୱାଦଶରେ ରହୁଛି। ଖର୍ଚ୍ଚ ଅନେକ ଦିଗରେ ବେଳେବେଳେ ବଢ଼ିବ। ଘରୋଇ ଖର୍ଚ୍ଚ ଅନେକ ସମୟରେ ବଢ଼ିବାର ସମ୍ଭାବନା ରହିଛି। କୌଣସି ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ମଧ୍ୟ ଖର୍ଚ୍ଚାନ୍ତ ଏ ମାସରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ସପ୍ତମାଧିପତି ଶନି ନବମରେ ବକ୍ରି ହୋଇ ଚଳନ କରୁଥିବାରୁ ପୁରାତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ପୁରାତନ ବ୍ୟବସାୟ ବାଣିଜ୍ୟରେ ଯାହା ସବୁ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଆପଣ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ ଏବଂ ସେସବୁ କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆପଣ ସଫଳ ହେବେ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବ୍ୟବସାୟ ବାଣିଜ୍ୟରେ କିଛି ଲାଭ ମଧ୍ୟ ପାଇପାରନ୍ତି। ଟେକ୍ନିକାଲ କର୍ମଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ ଏବଂ କୌଣସି ରାଜନୀତି ସମ୍ବନ୍ଧିତ କର୍ମକ୍ଷେତ୍ରରେ ମିଶାମିଶି ସୁଯୋଗ ଆପଣ ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ 21 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ମାସର ପ୍ରଥମାର୍ଦ୍ଧରେ ଶୁକ୍ର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ତେଣୁ ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ଯାନବାହନ କାର୍ଯ୍ୟକ୍ଷେତ୍ରରେ ଖର୍ଚ୍ଚ କିଛି ବଢ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଜମିବାଡ଼ି ସୁଖ ଏବଂ ଯାନବାହନର ସୁଖ ଆପଣଙ୍କୁ ମିଳିବ। ଯଦି ଯାନବାହନ ଖରିଦ କରିବା ପାଇଁ ଚାହୁଁଛନ୍ତି, କୌଣସି ବସ୍ତ୍ର ଅଳଙ୍କାର ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କିଛି ଶୁଭ ସମ୍ବାଦ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପାଇପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ କିଛିଟା ଅଗ୍ରଗତି ବା ଉନ୍ନତି ପ୍ରଗତି 21 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ଛୋଟ ମୋଟ ନିବେଶ ମାସର ପ୍ରଥମାର୍ଦ୍ଧରେ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅଧିକ ମନୋନିବେଶ କରନ୍ତୁ। ପାଠପଢ଼ାରେ ଆପଣଙ୍କର ଇଚ୍ଛା ଆଗ୍ରହ ଧୀରେ ଧୀରେ ବଢ଼ିବ ଏବଂ 20 ତାରିଖ ପରଠାରୁ କଳାତ୍ମକ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଖେଳକୁଦ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ଲାଭ ହେବ। ଲେଖାଲେଖି କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ଡିବେଟ୍ ଇତ୍ୟାଦି ଯଦି ରହିଛି, ସେଥିରେ ଆପଣ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ ଅଧିକ କରିପାରନ୍ତି। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ, ପାରିବାରିକ ଜୀବନ ଆପଣଙ୍କର କିପରି ରହିବ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିବେ। ଧୀରେ ଧୀରେ ତାଙ୍କ ଦେହ ପାରେ ମଧ୍ୟ ଉନ୍ନତି ଆସିବ। ଶୁକ୍ର ଏବଂ ବୁଧଙ୍କର ପ୍ରଭାବ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ସ୍ଥାନକୁ ରହୁଥିବାରୁ ପାରିବାରିକ ସୁଖ ସହିତ ଜୀବନସାଥୀଙ୍କ ସହିତ ସୁଖଦ ସମୟ ଗୁଡ଼ିକ ଆପଣ 20 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅତିବାହିତ କରିପାରନ୍ତି। ଲଭ୍ ଲାଇଫ୍ କ୍ଷେତ୍ରରେ କିଛିଟା ଶୁଭ ଫଳ ଆପଣଙ୍କୁ ଏ ମାସରେ ମିଳିପାରେ। ଆପଣ ଯଦି କାହାକୁ ପ୍ରେମ କରିବା ପାଇଁ ଚାହୁଁଛନ୍ତି, 21 ତାରିଖ ପରଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିକୁ ଆସିବ। ପ୍ରେମମୟ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ନୂତନ ରିଲେସନସିପ୍ରେ ମଧ୍ୟ ଆପଣ ଯାଇପାରନ୍ତି। ପାରିବାରିକ ଜୀବନରେ ମହିଳାମାନେ ଅଧିକ ଚିନ୍ତିତ ରହିବେ। ଘର ପରିବାରର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। କୌଣସି ଜିନିଷପତ୍ର କିଣାକିଣିରେ ଏ ମାସରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବେ। ବୁଲାବୁଲି କରିବା ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ 20 ତାରିଖ ଭିତରେ ଆପଣ ଅଧିକ ଏ ମାସରେ ପାଇପାରନ୍ତି। 20 ତାରିଖ ପରଠାରୁ ପାରିବାରିକ ସୁଖ ବଢ଼ିବ, ପାରିବାରିକ ସମସ୍ୟା ଦୂରୀଭୂତ ହେବ, କୌଣସି ଶୁଭ ସମ୍ବାଦ ପାଇବେ। ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣ ଅଧିକ ପାଇପାରନ୍ତି। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଲେଖାଲେଖି ଠାରୁ ଆରମ୍ଭ କରି କଳାତ୍ମକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ମଧ୍ୟ ଏ ମାସରେ ଅଧିକ ଲାଭ ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ କ୍ଷେତ୍ରରେ ଏ ମାସରେ ଆପଣ ଅଧିକ ସୁଯୋଗ ସଫଳ ମଧ୍ୟ ପାଇବେ। ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଭଲ ରହିବ, ଆପଣଙ୍କ ପାଇଁ ମଙ୍ଗଳଦାୟକ ମଧ୍ୟ ରହିବ ଯଦି 20 ତାରିଖ ମଧ୍ୟରେ ଯାତ୍ରା କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ଶନି, ରାହୁ, କେତୁ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ, ଜଳାଭିଷେକ ଇତ୍ୟାଦି କରନ୍ତୁ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ଆପଣ ପ୍ରତ୍ୟେକ ଦିନ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଶନିବାର ଦିନ ଆପଣ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଯେହେତୁ ଶ୍ରାବଣ ମାସ ରହୁଛି, ଆପଣ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ଆପଣ ମଧ୍ୟ ରୋଗରୁ ମଧ୍ୟ ଆରୋଗ୍ୟତା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।